ଫ୍ରେଣ୍ଡସ୍, ଆଜି ପାସପୋର୍ଟ ଫଟୋ ବିଷୟରେ ଜାଣିବା। ବେଳେବେଳେ ଅଫଲାଇନ୍ ହେଉ ବା ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ ଆମକୁ ବିଭିନ୍ନ ସାଇଜ୍ର ପାସପୋର୍ଟ ଫଟୋ ଦରକାର ହୁଏ। ସେଇଟା ପୁଣି କେଉଁଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, କେଉଁଟା ଆପଣଙ୍କର passport size photo with name ମାଗିଥିବ। ତ କିପରି କରିବେ ପାସପୋର୍ଟ ସାଇଜ୍ ଫଟୋ, ତ ଚାଲନ୍ତୁ ଆଜି ଏ ବିଷୟରେ ଡିଟେଲ୍ସରେ ଜାଣିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନବସା welcome କରୁଛି ଆପଣମାନଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ପାସପୋର୍ଟ ସାଇଜ୍ ଫଟୋ ତିଆରି କରିବା ପାଇଁ ଫାଷ୍ଟ ଯେକୌଣସି ଫଟୋକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଯଦି ଚେଞ୍ଜ କରିବା ପାଇଁ ହୁଏ, ତାହେଲେ ଆପଣଙ୍କୁ ପେନ୍ ଟୁଲ୍ ନେଇକି କରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣ ମ୍ୟାଜିକ୍ ଟୁଲ୍ରେ କରିକି ଦେଖାଉଛି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କିପରି କରିବେ। ନହେଲେ ଆପଣ ପେନ୍ ଟୁଲ୍ରେ କରିବେ, ସବୁଠୁ ବେଟର୍ ହେବ। ତ ମ୍ୟାଜିକ୍ ଟୁଲ୍ ମୁଁ ନେଲି। ମ୍ୟାଜିକ୍ ଟୁଲ୍ ନେଲା ପରେ ମୁଁ ବ୍ୟାକଗ୍ରାଉଣ୍ଡ ପର୍ସନକୁ ସିଲେକ୍ଟ କରିଦେଉଛି। ସିଫ୍ଟକୁ ହୋଲ୍ଡ କଲି ଏବଂ କ୍ଲିକ୍ କରିକି ଗଲି। କ୍ଲିକ୍ କଲା ପରେ ଏଇଠି ଆପଣ ଫରଗ୍ରାଉଣ୍ଡ କଲର୍ ଆଉ ବ୍ୟାକଗ୍ରାଉଣ୍ଡ କଲର୍ ବିଷୟରେ ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ଜାଣିଛେ। ତ ଫରଗ୍ରାଉଣ୍ଡ କଲର୍ ଆପଣ ସିଲେକ୍ଟ କରନ୍ତୁ। ତାପରେ କଲର୍ ଚୁଜ୍ କଲେ ହ୍ୱାଇଟ୍, ଓକେ। ତାପରେ ଆପଣ ଏଡ଼ିଟ୍କୁ ଯାଇକି ଫିଲ୍ କରିକି ଏଠି ଫରଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡ କଲର୍, ଆମେ ଫରଗ୍ରାଉଣ୍ଡ କଲର୍ ହିସାବରେ ଯେହେତୁ କଲର୍ ଫିଲ୍ କରୁଛେ, ତ ଏଠି ଆମେ ଫରଗ୍ରାଉଣ୍ଡ କଲର୍କୁ ସିଲେକ୍ଟ କରିବା। ତାର କିବୋର୍ଡ଼ ସର୍ଟକଟ୍ ହେଉଛି Shift+F5। Function କି ଆମର ଯେଉଁ ଅଛି F5, Shift+F5 କରନ୍ତୁ। ତାପରେ ଏଣ୍ଟର କି ପ୍ରେସ୍ କରନ୍ତୁ, ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କଲର୍କୁ ଚୁଜ୍ କରିକି କଲର୍ ଚେଞ୍ଜ କରିବା। ତାହେଲେ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିବା ଏବଂ ଏଠି କଲର୍ ଚୁଜ୍ କଲା ପରେ ଯେକୌଣସି କଲର୍ ଆମେ ପିକ୍ କଲା ପରେ, ଦେଖନ୍ତୁ, ଏଠି କଲର୍ ଚୁଜ୍ କଲେ, ଓକେ କଲେ। ଓକେ କଲା ପରେ ପୁଣି Shift F5 press କରିବା। ପ୍ରେସ୍ କଲା ପରେ ଯେହେତୁ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ହିସାବରେ ଆମେ କଲର୍ ଚୁଜ୍ କରିଛେ, ତ ଏଇଠି ଆମକୁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ କଲର୍କୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଓକେ କରିବା। ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଚେଞ୍ଜ ହେଇଗଲା। ତ ଡିସିଲେକ୍ଟ କରିବା ପାଇଁ ପ୍ରେସ୍ କରନ୍ତୁ Control+D, ଡିସିଲେକ୍ଟ ପାଇଁ। ବର୍ତ୍ତମାନ ପାସପୋର୍ଟ ସାଇଜ୍ ଫଟୋକୁ ଟିକେ କଲର୍ ଆଡ଼ଜଷ୍ଟ କରିବା ପାଇଁ ଇମେଜ୍ ମେନୁକୁ ଯାଇକି ଆଡ଼ଜଷ୍ଟମେଣ୍ଟ, ସିଲେକ୍ଟିଭ୍ କଲର୍, ତାପରେ ଏଠି କଲର୍ ଚୁଜ୍ କରିବେ। କଲର୍ ଚୁଜ୍ କଲା ପରେ କଲର୍ ଆଡ଼ଜଷ୍ଟ କରିବେ, ଏଭଳିଆ ଫଟୋକୁ ଦେଖିକି ଆଡ଼ଜଷ୍ଟ କରିବେ। ତାପରେ ଓକେ କରିବେ। ଇଏ ଆପଣଙ୍କର କଲର୍ ଆଡ଼ଜଷ୍ଟ ହେଇଗଲା। ବର୍ତ୍ତମାନ ଦେଖିବା ପାସପୋର୍ଟ ଫଟୋର ସାଇଜ୍ କେତେ ଏବଂ ସାଇଜ୍ କିପରି କରିବା। ସାଇଜ୍ ପାଇଁ ଆପଣଙ୍କୁ କ୍ରପ୍ ଟୁଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ରପ୍ ଟୁଲ୍ ଗଲା ପରେ ପାସପୋର୍ଟ ସାଇଜ୍ ଫଟୋ ପାଇଁ ଆପଣ ଏଠି 1.3 ଇଞ୍ଚରେ କରିବା। 1.3 ଇନ୍ ଅପସନ୍ ବାର୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭଲସେ ଦେଖନ୍ତୁ, କ୍ରପ୍ ଟୁଲ୍କୁ ସିଲେକ୍ଟ କଲା ପରେ ଅପସନ୍ ବାର୍ରେ ଆପଣଙ୍କୁ 1.3 ୱିଡ୍ଥ ଦେବା ପାଇଁ ପଡ଼ିବ ଇଞ୍ଚରେ ଏବଂ ହାଇଟ୍ ସେଇଭଳିଆ 1.74 ଇଞ୍ଚରେ ଦେବା ପାଇଁ ପଡ଼ିବ। ରିଜଲ୍ୟୁସନକୁ 300 ରଖିବେ। ଫଟୋର ଭଲ କ୍ୱାଲିଟି ଆଣିବା ପାଇଁ ରିଜଲ୍ୟୁସନ୍ 300 ରଖିବେ। ପିକ୍ସେଲ୍ ଆଉ ଇଞ୍ଚକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆମେ ଏଠି ଡ୍ରାଗ୍ କରିବା, ଡ୍ରାଗ୍ ଆଣ୍ଡ ଡ୍ରପ୍, ଫଟୋ ଉପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ଏଇଭଳିଆ। ତାପରେ ଟିକେ ଆଡ଼ଜଷ୍ଟ କରିବା। ଏଠି ମାଉସ୍କୁ ଆପଣ ଡ୍ରାଗ୍ କରିକି ଏଇଭଳିଆ ଆଡ଼ଜଷ୍ଟ କରିବେ, ନହେଲେ ଏରୋ କିକୁ ୟୁଜ୍ କରିବେ। କିବୋର୍ଡ଼ରେ ଯେଉଁ arrow, left arrow, right arrow, up arrow, down arrow ଅଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ତାପରେ ଏଣ୍ଟର କି ପ୍ରେସ୍ କରିବେ। ତ ଏଇଟା ପାସପୋର୍ଟ ସାଇଜ୍ ଫଟୋ ହିସାବରେ ଆପଣଙ୍କ ଫଟୋ କ୍ରପ୍ ହେଇଯିବ। ଯଦି ବହୁତ ଜାଗାରେ ଏଭଳିଆ ଦେଖିଥିବେ, ଆପଣଙ୍କୁ ମାଗିଥିବ 3.5 cm into 4.5 cm। RRB ଯେକୌଣସି ରିକ୍ରୁଟମେଣ୍ଟରେ ଆପଣ ଦେଖିବେ ସିଏମ୍ରେ ମାଗିବ, ସେଇଟା ପୁଣି 3.5 into 4.5 ସିଏମ୍ରେ ମାଗିବ। ସେଇଭଳିଆ ଫଟୋ ଯଦି କରିବା ପାଇଁ ଥିବ, ସେଇଭଳିଆ କ୍ରପ୍ ଟୁଲ୍କୁ ସିଲେକ୍ଟ କରିବେ। ଅପସନ୍ ବାର୍ରେ ଆପଣ ଏଠି ଟାଇପ୍ କରିବା ପାଇଁ ପଡ଼ିବ 3.5 cm। ତାପରେ ଏଠି ଟାଇପ୍ କରିବେ 4.5 cm। Resolution 300 ରହିବ। ପିକ୍ସେଲ୍ ଆଉ ଇଞ୍ଚ ଯେଉଁଠି ଅଛି, ଏଠି ଆପଣଙ୍କୁ ପିକ୍ସେଲ୍ ଆଉ ସିଏମ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସିଏମ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡ୍ରାଗ୍ କରିବା ପାଇଁ ପଡ଼ିବ। ଏଇଭଳିଆ ଡ୍ରାଗ୍ କରିକି ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଫଟୋ ଉପରେ ଯେଉଁ ବର୍ଡ଼ର ଆସେ, ତାକୁ କ'ଣ କୁହାଯାଏ ନା ଷ୍ଟ୍ରୋକ୍ ଫିଲ୍ କୁହାଯାଏ ବର୍ଡ଼ର ଦେବା ପାଇଁ। ତା ପାଇଁ ଆପଣ ଫାଷ୍ଟ ଏଡ଼ିଟ୍ ମେନୁକୁ ଯାଇକି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କଲା ପରେ ଏଠି କଲର୍ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି? ବ୍ଲାକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲାକ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ କରିବେ। ଏଠି ଓକେ କରିବେ। ଦେଖନ୍ତୁ, ଏଠି ବର୍ଡ଼ର ବି ଆମର ଆସିଲା। ବର୍ତ୍ତମାନ ସେଭ୍ କରିବା। ପାସପୋର୍ଟ ସାଇଜ୍ ଫଟୋକୁ ସେଭ୍ କରିବା। ସେଭ୍ କରିବା ପାଇଁ ଫାଇଲ୍ ମେନୁକୁ ଯିବା ପାଇଁ ପଡ଼ିବ। ସେଭ୍ ଏଜ୍ ଅପସନ୍କୁ ଯାଇକି ଡେଷ୍ଟିନେସନ୍ ବା ଡ୍ରାଇଭ୍ ଚୁଜ୍ କରିବା, ଲୋକେସନ୍ ଚୁଜ୍ କରିବା। ଡେସ୍କଟପ୍ରେ ମୁଁ ସେଭ୍ କରିଦେଉଛି। ଫାଇଲ୍ର ନାଁ ଲେଖିଲେ, ନାଁ ଲେଖିଲା ପରେ ଫାଇଲ୍ ଫର୍ମାଟ୍କୁ JPG କରିବା ପାଇଁ ପଡ଼ିବ। ତାପରେ ସେଭ୍ କରିବେ। ଇମେଜ୍ କ୍ୱାଲିଟି 12 ରହିବ। ତାପରେ ଓକେ କରିବେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।